ପ୍ରକାଶ ପାଇଛି ଓଡ଼ିଶା ସର୍ଭିସେସ୍ ରେଜଲ୍ଟ। ଚଳିତ ବର୍ଷ 153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଟପର ହୋଇଛନ୍ତି ଅଶ୍ୱିନୀ ପଣ୍ଡା, ଯିଏକି ଯାଜପୁର ଜିଲ୍ଲା କ୍ଷେତ୍ରପାଳ ଗାଁର। ଏବଂ ଅଶ୍ୱିନୀ ପଣ୍ଡା ଟପର ହେବା ପରେ ଯାଜପୁର ଜିଲ୍ଲା ପାଇଁ ପୁଣି ଥରେ ଗୌରବ ଆଣିଦେଇଛନ୍ତି। ଆମେ ବର୍ତ୍ତମାନ ଅଛୁ କ୍ଷେତ୍ରପାଳ ଗାଁରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଟପର ଅଶ୍ୱିନୀ ପଣ୍ଡା। ଆସନ୍ତୁ, ପ୍ରଥମେ ତାଙ୍କୁ କଳିଙ୍ଗ ଟିଭି ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ସ୍ୱାଗତ ମଧ୍ୟ କରିବା। କ'ଣ କହିବେ ଅଶ୍ୱିନୀ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ବହୁତ ବହୁତ ଧନ୍ୟବାଦ। ପ୍ରାଥମିକ, ଲାଇକ୍ ମୋର primary reaction to this result is unexpected. ମୁଁ କେବେ ଭାବିନଥିଲି ଯେ ମୁଁ ଟପ୍ କରିବି ବୋଲି। ଆଶା ଥିଲା ଗୋଟେ ର୍ୟାଙ୍କ ମିଳିବାର, କିନ୍ତୁ ମୁଁ ଏକ୍ଜାମ୍ରେ ଟପ୍ କରିଯିବି ସେଇଟା କେବେ ହେଲେ ମୋର ରିମୋଟେଷ୍ଟ ମାଇଣ୍ଡରେ ବି ନଥିଲା। ତ it's a great pleasure, a time to cherish, remember and to seize in the heart forever. ମୁଁ ବହୁତ ଖୁସି। ମୁଁ ଜାଣିନଥିଲି ଯେ I will top this exam, but yes, this is a moment of joy.
ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ପ୍ରଶ୍ନ ରହିବ ଅଶ୍ୱିନୀ ଆପଣଙ୍କୁ, ଯେଉଁଭଳି ଭାବରେ ଆପଣଙ୍କର ପରିଶ୍ରମ ଥିଲା ଏବଂ ଯେଉଁଭଳି ଭାବରେ କୋଭିଡ଼ ସମୟ ଥିଲା, ଯେଉଁ ଲକଡାଉନ୍ ପିରିୟଡ଼ ଥିଲା, କେମିତି ଆପଣଙ୍କର ପ୍ରିପାରେସନ୍ ଥିଲା ଏବଂ ଏଇ ଯେଉଁ ସଂଘର୍ଷର ଯାତ୍ରା କେମିତି ଥିଲା?
ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ, କାହିଁକିନା ଆମର OCS 2019ର ପ୍ରିଲିମ୍ ପରେ, ପ୍ରିଲିମ୍ର ଜଷ୍ଟ ପରେ ଲକଡାଉନ୍ ହେଇଯାଇଥିଲା। ତ ମୋର ଏଣ୍ଟାୟାର ପ୍ରିପାରେସନ୍ ମୁଁ ଘରେ କରିଥିଲି। ପ୍ରିଲିମ୍ରୁ ମେନ୍ର ଯେଉଁ ମେନ୍ ଟାଇମ୍ର ଯେଉଁ ଜର୍ଣ୍ଣି, ସେଇଟା ମୁଁ ଘରେ ହିଁ କରିଥିଲି। ତ ମୁଁ ଏତିକି କହିପାରିବି ଯେ ମୋର ପ୍ରିପାରେସନ୍କୁ ମୁଁ କନଷ୍ଟାଣ୍ଟ, କଣ୍ଟିନ୍ୟୁଅସ୍ ରଖିଥିଲି ଆଣ୍ଡ ଅନସିଜିଂ ରଖିଥିଲି। ମୁଁ କନଷ୍ଟାଣ୍ଟଲି ପ୍ରିପେୟାର କରିଥିଲି। ବେଶୀ ନାହିଁ, 5-6 ଘଣ୍ଟା, 7 ଘଣ୍ଟା ମୁଁ ଡେଲି ପଢ଼ାପଢ଼ି କରୁଥିଲି। ଅପସନାଲ୍ସ ଉପରେ ଟିକେ ବେଶୀ ଏମ୍ଫାସାଇଜ୍ ଦେଇଥିଲି। ଆଣ୍ଡ ପ୍ରିପାରେସନ୍ ମାନେ ସେଇ ସମୟରେ ଯେଉଁ ନ୍ୟୁଜ୍ ସବୁ ଆସୁଥିଲା, ଆପଣ ଯଦି ମନେ ପକାଇବେ, ବହୁତ ନେଗେଟିଭ୍, ପେସିମିଷ୍ଟିକ୍ ନ୍ୟୁଜେସ୍ ଥିଲା। ତ ସେତେବେଳେ ବହୁତ ଗ୍ଲୁମି ଟାଇମ୍ ବି ଆସିଛି, but I have kept my spirit high. ଆଉ ମୁଁ ଚେଷ୍ଟା କରିଥିଲି ଯେ ସେ ସମୟଟାକୁ ଭଲସେ ୟୁଟିଲାଇଜ୍ କରିବା ପାଇଁ, କାହିଁକିନା ପ୍ରତି ଅଲ୍ଟରନେଟ୍ ଡେ ଗୋଟେ ନେଗେଟିଭ୍ ନ୍ୟୁଜ୍ ଆମେ ପାଉଥିଲେ ସେତେବେଳେ। ଅବଭିୟସଲି ମାଇଣ୍ଡଟା ବି ଠିକ୍ ରହୁନଥିଲା, ବଟ୍ ମୁଁ ପାଠପଢ଼ାଟାକୁ କନଷ୍ଟାଣ୍ଟ ରଖିଥିଲି। ଆଉ ଯେହେତୁ ଘରେ ଥିଲି, ମୋତେ ଫୁଲ୍ ସପୋର୍ଟ ମିଳିଥିଲା ପଢ଼ାପଢ଼ି ପାଇଁ। ଆଉ ଦିନସାରା ମୁଁ ରାତିରେ ବେଶୀ ପଢ଼ୁଥିଲି। ରାତି ଟାଇମ୍ରେ ମୋର ପଢ଼ାପଢ଼ି ବେଶୀ ସମୟ ରହୁଥିଲା। ଆଣ୍ଡ ପ୍ରିପାରେସନ୍ ଜର୍ଣ୍ଣି ଟାଇମ୍ରେ ମୁଁ ଯଦି ଅନେଷ୍ଟଲି କହିବି, ଆଶା ଥିଲା ଗୋଟେ ର୍ୟାଙ୍କ ପାଇବା ପାଇଁ। କେବେ ମୁଁ ଭାବିନଥିଲି ଯେ ମୁଁ ଟପ୍ କରିଯିବି, but I have got that. ସେଥିପାଇଁ ମୁଁ କହିବି ମୋର ପ୍ୟାରେଣ୍ଟସ୍, ଫ୍ୟାମିଲି, ୱେଲ୍ ୱିଶରମାନଙ୍କର ଏଇଟା ଗୋଟେ blessing. I am very grateful.
ନିଶ୍ଚିତ ଭାବରେ ଆପଣଙ୍କର ସଫଳତାର ଶ୍ରେୟ ଆମେ ତ ନିଶ୍ଚିତ ଭାବରେ ଆମେ କାହାର ରହିଛି ଆମେ ଜାଣିବା। ଏଇ ଯେଉଁ ପରିବାରର ବର୍ତ୍ତମାନ ଖୁସିର ମାହୋଲ ଏବଂ ଯେଉଁ ଶୁଭେଚ୍ଛୁମାନଙ୍କର ଆପଣଙ୍କର ପାଖରେ ଘରେ ଭିଡ଼ ହେଲାଣି ଏବଂ ଆମେ ଦେଖୁଛୁ ବହୁତ ମଧ୍ୟ ଶୁଭେଚ୍ଛାର ସୁଅ ମଧ୍ୟ ଆସିଲାଣି। କ'ଣ କହିବେ ସେଥିନେଇ, କିଭଳି ଖୁସି ଜାହିର କରିବେ ଏବଂ ଶ୍ରେୟ କାହାକୁ ଦେବେ?
ମୁଁ ବହୁତ ଖୁସି because I have made my village very proud. ମୁଁ ଗାଁକୁ ବହୁତ ଗର୍ବ ଆଣିଦେଇଛି, ସେଇଟା ମୋର ଗୋଟେ ବହୁତ ବଡ଼ ଖୁସି। ଆଉ ମୋର ଟିଚର୍ସ ମାନେ, ମୋର ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି, ମୋର ଭଉଣୀ, ଭାଇ, ଭାଉଜ, ଏମାନେ ସମସ୍ତେ ମୋର ଲାଇକ୍ ସପୋର୍ଟ ଅଫ୍ ବେଡ଼ରକ୍ ଥିଲେ। ବହୁତ ବେଡ଼ରକ୍ ଅଫ୍ ସପୋର୍ଟ। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍ this journey. ସମସ୍ତଙ୍କର ଗାଇଡ଼ାନ୍ସ ବି ଥିଲା ମୋ ପାଇଁ, how to approach things. My elder brother has guided me in my preparation, so it was because of everyone's wishes and support I could do this, yes.
ଦେଖିବେ ଅଶ୍ୱିନୀ, ଆପଣଙ୍କ ଶେଷ ପ୍ରଶ୍ନ ରହିବ ଯେ ସମସ୍ତଙ୍କର ସ୍ୱପ୍ନ ଥାଏ କିଛି ନା କିଛି କରିବାକୁ। ଯେତେବେଳେ ଆପଣ ଏ ସଫଳତା ଅର୍ଜନ କରିଛନ୍ତି, କ'ଣ ରହିଛି ସ୍ୱପ୍ନ?
ମୋର ହ୍ୱେନେଭର୍ ଆଇ, ଏଇଟା ତ ଗୋଟେ ମାନେ ବିଗିନିଂ ଅଫ୍ ଆନାଦର ଜର୍ଣ୍ଣି। ଯେତେବେଳେ ବି ମୁଁ ଜଏନ୍ କରିବି, ମୋର ପ୍ରାଇମେରୀ ଗୋଲ୍ ରହିବ to ensure the overall development. ମୁଁ ଯେଉଁଠି କାମ କରିବି, ସେ ଏରିଆର ଓଭରଅଲ୍ ଡେଭଲପମେଣ୍ଟକୁ ଏନ୍ସିଓର କରିବାଟା ମୋର ଗୋଟେ ପ୍ରାଇମେରୀ ଏମ୍ ରହିବ। ଅଫକୋର୍ସ ଟ୍ରେନିଂ, କାମ କରିବାର ଶୈଳୀ, ଏସବୁ ଜିନିଷ ତ ଶିଖିବାର ଅଛି ଆମେ ଯେତେବେଳେ ଜବ୍ କରିବା। କିନ୍ତୁ ପର୍ଟିକୁଲାରଲି ମୁଁ ଚାହୁଁଛି କାମ କରିବା ପାଇଁ in the field of education, health care, ଯେଉଁଟାକି ଆମେ ପାଣ୍ଡେମିକ୍ରୁ ଏବେ ଜଷ୍ଟ ବାହାରିଛେ, and women empowerment, and most importantly ମୁଁ ଚେଷ୍ଟା କରିବି to the delivery of services, government services and scheme, ଯେଉଁଥିରେ କି ଗୋଟେ ଧାଡ଼ିର ଲାଷ୍ଟ ଲାଇନ୍ରେ ବି ଯେଉଁ ଲୋକଟା ଅଛି, ସେ ବେନିଫିଟେଡ଼ ହେଇପାରିବ। ତ ସେଇଟା ମୋର ମେନ୍ ଏମ୍ ରହିବ। ତ ଅଲସୋ ଯେଉଁମାନେ କି ବର୍ତ୍ତମାନ ସିଭିଲ୍ ସର୍ଭିସ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କର ଯଦି କିଛି ସପୋର୍ଟ, ଗାଇଡ଼ାନ୍ସ କିମ୍ବା ସଜେସନ୍ସ ଦରକାର ହୁଏ ଏଇ ମାନେ ତାଙ୍କର ଜର୍ଣ୍ଣିରେ, ତାହେଲେ I will always remain open to support them.
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଓଏଏସ୍ର ଟପର ହେଇଛନ୍ତି ଅଶ୍ୱିନୀ ପଣ୍ଡାଙ୍କର ପ୍ରତିକ୍ରିୟା। ସେ ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ରଖୁଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଶେଷ କରି ମହିଳାମାନଙ୍କର ବିକାଶ କ୍ଷେତ୍ରରେ ସେ କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି। ସର୍ବୋପରି ସାମଗ୍ରିକ ବିକାଶ ଉପରେ ସେ କାମ କରିବେ। ସରକାରଙ୍କର ଯୋଜନା କିଭଳି ଲୋକର ଶେଷ ଧାଡ଼ିରେ ବସିଥିବା ଲୋକଟା ପାଖରେ ପହଞ୍ଚିବ ଏବଂ ତାକୁ ସେ ନ୍ୟାୟ ଦେଇପାରିବେ ଏବଂ କାମ କରିପାରିବେ, ସେଥିନେଇ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି।